ଧ୍ୱଂସ ମୁଖରେ ତିମି ମାଛ। ଅସ୍ତରଙ୍ଗ ଜାହାନିଆ ସମୁଦ୍ରକୂଳରୁ 48 ଫୁଟର ଏକ ମୃତ ତିମି ମାଛ ଉଦ୍ଧାର କରାଯାଇଛି। ଆଜି ଭୋର ସମୟରେ ଅସ୍ତରଙ୍ଗର ଗୁଣ୍ଡଳବା ଓ ଜାହାନିଆ ସମୁଦ୍ର କୂଳରେ ଏକ ମୃତ ତିମି ଭାସୁଥିବାର ଦେଖିବାକୁ ମିଳିଥିଲା। ଗୁଣ୍ଡଳବା ଗ୍ରାମର ଯୁବକ ପିଙ୍କୁ ନାୟକ ଓ ସ୍ଥାନୀୟ ଗ୍ରାମର କିଛି ବ୍ୟକ୍ତି ଏବଂ ଦୋକାନୀମାନେ ପ୍ରଥମେ ଏହାକୁ ଦେଖିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ତିମି ଦେହରେ ରସି ବାନ୍ଧି ଉପରକୁ ଟାଣିଥିଲେ। ତିମିଟିର ଲମ୍ବ ପାଖାପାଖି 48 ଫୁଟ ରହିଥିବା ବେଳେ ତିମିଟିର ପ୍ରାୟ 4ରୁ 5 ଦିନ ପୂର୍ବରୁ ମରିଥିବା ଅନୁମାନ କରାଯାଉଛି। ମୃତ ତିମିର ଶରୀର ସମ୍ପୂର୍ଣ୍ଣ ରୂପେ ପଚିସଢ଼ି ଯାଇଥିବା ବେଳେ କିଭଳି ଭାବେ ମୃତ୍ୟୁ ହୋଇଛି ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ତିମିକୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟିଛି। ତିମିଟି କୌଣସି ଏକ ଟ୍ରଲର ଧକ୍କାରେ ମୃତ୍ୟୁବରଣ କରିଥିବା ସନ୍ଦେହ ହେଉଛି। ଅସ୍ତରଙ୍ଗରୁ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।